କାହିଁ ବେକାରଟା ଯିବା। ଆଉ ଥରେ ଯଦି ଯେତେବେଳେ ଲାଗିବ ନା ତଣ୍ଟି ଖିଚକା, ସିଧା ଯିବି ଭାଇ ମଇଦାନ କେଲ ଛକ, 2ଟା ଟାବଲେଟ୍ ଆଣିବି, ଗିଳି ଦେଇକି ବସି ପଡ଼ିବି ହେଲା। କିଏ ଆସିଥିଲି, ଗଲଟି ଥିଲା ବାହାରେ। ମା ଆସିଲା, ଦେଖିଲା ମଟୁ ଶୋଇଛି, ଖରା ଦେଉଛି। କହିଲା, ଚାଲ ମଟୁ ପଳେଇବା, ଚାଲ, ଛକରେ କାହିଁ ରହୁଛୁ, ବହୁତ ଖରା ଦେଉଛି। ପଳେଇ ଆସିଲା ମା ସହ। ବାହାର ଲୋକ କୁହନ୍ତି, कमाने है तो ओडिशा चलो, क्योंकि ओडिशा के लोग दिन भर सोते हैं, लाइक मी। ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, କାଲିଠୁ ମୋ ପ୍ଲାନ୍ ଥିଲା କି ଆଜି ବାପାଙ୍କୁ ଟିକେ ସାଙ୍ଗ ଦେଇଥାନ୍ତି, ଯାଇଥାନ୍ତୁ ବ୍ୟାଙ୍କକୁ। ବାପା ଯେହେତୁ 10ଟା ବେଳେ ଯାଉଛନ୍ତି ସ୍କୁଲ, ବହୁତ ଖରା ହେଉଛି, ଏକୁଟିଆ ଯିବେ 30-40 କିଲୋମିଟର ଦୂର। ତ ମୁଁ ଯାଇଥିଲେ ଟିକେ କଥାବାର୍ତ୍ତା ହେଇ ହେଇ ପଳେଇଥାନ୍ତୁ। କାଲି ଯେଉଁ କେଞ୍ଚି ଦେଇଛି, ମେସିନ୍ ଭିତରେ ପଶି ଯାଇଛି ନା ମୋ ପାସବୁକ୍, ଆଜି ତାକୁ ଉଦ୍ଧାର କରାଯିବ 10ଟା ପରେ। ତ ବାପା ଏବେ ବାହାରିକି ଗଲେଣି, ଏବେ ହେଇଛି 9:30। ତ ଆଉ ଗୋଟେ କାମ ବାହାରିଗଲା ପୁରା। ବାପା ଗୋଟେ ଜାଗାରେ ଖତ କିଣି ଦେଇଥିଲେ ଆମର, ସେଇ ଟ୍ରାକ୍ଟର ଲୋଡ଼ ହେଉଛି, ଆସିବ। ତ ବାପା ପଳେଇଲେ, ମୁଁ ବି ପଳେଇଲି। ତ ଘରେ ଆଉ ମା ଦେଖେଇ ପାରିବ କି ଏଇଠି ଆମର ଖତ ଢଳାଯିବ କି ସେଇଠି ଢଳାଯିବ? ସେଥିପାଇଁ ବାପା କହିଲେ, ତୁ ରହିଯା, ଦେଖେଇଦେବୁ ଟିକେ, ଟ୍ରାକ୍ଟର ଆସିଲେ ମୁଁ ଫୋନ୍ କରିଦେବି। ସେଥିପାଇଁ ମୁଁ ରହିଗଲି। ଆଉ 9:30 ବେଳୁ ପଳେଇ ଆସିଛି ଛକକୁ, କାରଣ ଆଜି ସକାଳୁ ବ୍ରସ୍ ଫ୍ରସ୍ କରିଦେଲି। କାଲି ଯେଉଁ ରାତିରେ ଜ୍ୱର ଜ୍ୱର ଲାଗୁଥିଲା, ସକାଳେ ବ୍ରସ୍ ଫ୍ରସ୍ କରିସାରିଲା ପରେ କାଇଁରେ ଜ୍ୱର, କିଛି ନାହିଁ। ଆଉ ଇଚ୍ଛା ହେବ କି ମେଡ଼ିସିନ ଖାଇବା ପାଇଁ କି ଯିବା ପାଇଁ ଇଚ୍ଛା ହେବ? ଶଳା ଯେତେବେଳେ କହୁଛି ମେଡ଼ିସିନ ଖାଇବି, ସେ ଛୋଟ ଛୁଆମାନେ ଯେମିତି କହନ୍ତି ଇଞ୍ଜେକ୍ସନ୍ ଦେବୁ ମେଡ଼ିକାଲ ଯିବି ନାହିଁ, ଯାଆନ୍ତି ନାହିଁ ନା, ସେମିତି ମୁଁ ଯେତେବେଳେ କହୁଛି ମେଡ଼ିସିନ ଦୋକାନ ଯିବି, ଥଣ୍ଡା ଟୋଟାଲ ଏବେ ତଣ୍ଟି ଫଣ୍ଟି ପୁରା କ୍ଲିଅର୍, ଆଉ କିଛି ଲାଗୁନି। ଆଉ ଏବେ ସବୁ ଠିକ୍ଠାକ୍ ଅଛି। ଆଉ ଖାଇଦେଲା ପରେ ଆଜି ପିଠା ପିଠା ସେ ଛକ ପଳେଇ ଆସିଛି, କାରଣ ସେତେବେଳେ ଟିକେ ଟିକେ ନର୍ମାଲ ଖରା, ସେଇ ଖରାରେ ବି ଚାଲିକି ଆଇଲେ ରହିହେବ। ଆଉ ଏକାଥରେ ଯଦି 11ଟା 12ଟା ବେଳେ ଆସିବି କହିବ, ଟୋଟାଲ ଆସିପାରିବନି, ଘରୁ ପାଦ କାଢ଼ି ପାରିବନି। ସେଇ ହିସାବରେ ମଟୁକୁ ବି ନେଇ ଆଣିଛି। ମଟୁକୁ ବାହାରେ ବାନ୍ଧି ନାହିଁ, ଛାଡ଼ି ଦେଇଛି, ଗଲଟିଛି ସିଏ ତାର। ଆଉ ମୁଁ ଏଇଠି ବସିକି ଭିଡ଼ିଓ ବନାଉଛି। ଆଉ ଚେୟାରରେ ବସିକି ଭିଡ଼ିଓ ବନେଇବା ବହୁତ ହେଇଗଲା। ବର୍ତ୍ତମାନ ମୁଁ ଖାଇଥିବା ପିଠା ଦ୍ୱୟକୁ ଟିକେ ସମ୍ମାନ ଜଣେଇ ଆମେ ଟିକେ ପାୱାର ନ୍ୟାପ୍ ନେଇଯିବା। ଛକରେ ତ ଶୋଇ ହେବ ନାହିଁ, ତଥାପି ଯେତେବେଳେ ବ୍ୟବସ୍ଥା ଅଛି ଗଲଟିବା, ଟିକେ ଅଣ୍ଟା ସିଧା କରିବା କଥା। ଇଏ ହେଲା ମୋ ସିପିୟୁର ଖୋଳ, ଇଏ ହେଲା ୟୁପିଏସ୍ର ଖୋଳ, ଆଉ ତଳେ ହେଲି ମୁଁ। ଆଉ ଟିକେ ଆଖି ବନ୍ଦ କରି ଦେଖିବା, ନହେଲେ ଟିକେ ଅଣ୍ଟା ସିଧା କରି ଦେଖିବା, ମାନେ ଏମିତି ଗୋଲଟା ଗୋଲଟି ଯେଉଁ କରନ୍ତି। ଯେତେବେଳେ କେହି ନାହାନ୍ତି ମୁଁ ଗଲଟି ପାଲଟି ବୁଲୁଛି, ଆଉ କିଏ ଆଇଲେ ଛୁଆଟା ଗଲଟିଛି, ଦୋକାନରେ ଶୁଅନ୍ତି ନାହିଁ ନା କି ଏମିତି କୁହନ୍ତି। କିଏ ଯଦି ଖାଲି ସାଇକେଲରେ ଖିଣଖାଣ ସାଉଣ୍ଡ ବି ଶୁଣି ଦୌଡ଼ି ଯାଇକି ଚେୟାରରେ ବସି ପଡ଼ିଥାଏ। ଏମିତି କରେ ମୁଁ ଏଇଠି ହେଲା। ସ୍ୱାମୀର ସମୟ ସରିଯାଇଛି, ପାୱାର ନ୍ୟାପ୍ ନେଇଯାଇଛି। ବର୍ତ୍ତମାନ ସମୟ ହେଇଯାଇଛି 12:30। ଘରକୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ଛକରେ ଗଲଟିଥିଲି ଗଲଟିଥିଲି, ଟ୍ରାକ୍ଟରକୁ ଜଗିଥିଲି ଯେ ଟ୍ରାକ୍ଟର ଏଯାଏଁ ଆସିଲା ନାହିଁ। ମୋତେ ଲାଗୁଛି ସେ 1 1:30 ବେଳେ, କାଲି ଯେମିତି ମାନେ କାଲି ଯେତିକି ଟାଇମ୍ରେ ପହଞ୍ଚିଥିଲା ସେତିକି ଟାଇମ୍ରେ ପହଞ୍ଚିବ। ଇଏ ପାଣି ବୋଟଲ ନେଇକି ଯାଉଛି, ସ୍ପ୍ରାଇଟ୍ ହେଲା। ସବୁ ପାଣି ବୋଟଲ ଆଣିକି ଛକରେ ପକାଇ ଦେଇଛି। ଆଉ ଯେତେବେଳେ ପାଣି ପିଇବି, ମା ପାଣି ବୋଟଲ କାହିଁ, ଆଉ କୁଆଡ଼ୁ ମିଳିବ, ସବୁ ତ ଛକରେ ଅଛି। ଏବେ ଗୋଟେ ନେଇକି ଯାଉଛି, ପାଣି ଟିକେ ନେଇକି ଆସିବା। This is Motu chain. ମୋଟୁକୁ ବି ନେଇ ମୁଁ ଡାକିକି ନେଲି ତାକୁ, ମା ଧରିକି ପଳେଇଲା। ଏବେ ଏକା ଯାଉଛି। ଆଉ ଯିବା ଟିକେ ଗାଧେଇ ଦେବା, ଭୋକ ଲାଗିଲାଣି। ପିଠା ଦୁଇଟାର ମାନେ ତାର ଟାଇମ୍ ସରିଗଲା। ଆଉ ମାନେ ଏତିକି ଟାଇମ୍ ପିଠା ଖାଇକି ଏତିକି ଟାଇମ୍ ୱିଦାଉଟ୍ ଭାତ ଖିଆରେ ରହିପାରିବ ସକାଳୁ, ତା ଟାଇମ୍ ସରିଗଲା। ବର୍ତ୍ତମାନ ଭୋକ ନାଗିଲା। ଆଉ ଘରକୁ ଗଲେ ଅଗାଧୁଆ ଯଦି ନା ଖାଇଦେବି କହିବି, ବହେ ସୋଧା ଶୁଣିବ, ତାପରେ ଖାଇବ। କାହିଁ ସୋଧାଟା ଶୁଣିବ, ଚୁପଚାପ ଗାଧେଇକି ଖାଇଦେବା। ଆଉ ଯିବା ଘରକୁ। ଯାଉ ତ ଅଛି, ଚାଲି ଚାଲି ଯାଉଛି, ସାଇକେଲ ଫାଇକେଲ ଆଣିନି, ଖରା ହେଉଛି। ଘରକୁ ପହଞ୍ଚୁ ପହଞ୍ଚୁ ଏନଭାଇରନମେଣ୍ଟ ପୁରା ଚେଞ୍ଜ। ମୁଁ ଖାଲି ଘରେ ପହଞ୍ଚିଲି, ବାଲ୍ଟିଏ ପାଣି ଆମ ଡ୍ରମ୍ରୁ ନେଇକି ଗାଧୁଆ ପାଇଁ ଏପଟେ ଆଣିଲି, ସେତିକି ଭିତରେ ପାଗ ଚେଞ୍ଜ। ପାଗ ଚେଞ୍ଜ କହିଲେ ପୁରା ଚେଞ୍ଜ। This is the environment, ମାନେ ପାଗ ଅଫ୍ ସମର। ଆଉ ଖରାଦିନିଆ ପାଗ, ଖରା ଦେଉଥିଲା, ଝାଳ ବହୁଥିଲା, ଆସୁଥିଲି ଚାଲି ଚାଲି, ସାଙ୍ଗେ ସାଙ୍ଗେ ବର୍ଷା ଟୋପା ପକେଇଲାଣି। ଯାହା ବି ହେଉ, ବର୍ଷାରେ ନ ଗାଧେଇକି ପାଣି ଯେଉଁଗୁଡ଼ା ବୋହିଛି କଷ୍ଟ କରିକି ସେଇ ବାଲ୍ଟି ପାଣିରେ ଗାଧେଇଦେବା, ତାପରେ ଯାହା ହେବ ଦେଖାଯିବ। ଆଉ ହଁ, ଏବେ ବାପାଙ୍କୁ ଫୋନ୍ କରିଥିଲି, ମାନେ ପାସବୁକ୍ଟା ମିଳିଲା ନା ନାହିଁ। ଆମ ପାସବୁକ୍ ମିଳିଲା ନାହିଁ, କିନ୍ତୁ ସେଇ ଯେଉଁ ସିଷ୍ଟମ୍ରେ ମୁଁ ପାସବୁକ୍ ଅପଡ଼େଟ୍ ପାଇଁ ଦେଇଥିଲି, ଆଉ 5ଟା ପାସବୁକ୍ ମିଳିଗଲା।
ଅଲଗା ଆଉ ପାଞ୍ଚ ଜଣ ସେଇଠି ଫସେଇ ଦେଇଥିଲେ ପାସବୁକ୍, କିନ୍ତୁ ମୋ ପାସବୁକ୍ ମିଳିଲା ନାହିଁ। ବୋଧେ ରାତିରେ ବାହାରି ଯାଇଥିବ, କେଉଁ ମହାନାତ୍ମା ଛୁଆ ଖେଳିବା ପାଇଁ ଧରିକି ପଳେଇଥିବ ପାସବୁକ୍ଟା। ଆଉ ଏମିତି ବି ଅଛନ୍ତି ଲୋକ। ତ ଜଣଙ୍କ ପାସବୁକ୍ଟା ଧରାଯାଉ ବାହାରିଗଲା, ମୁଁ କାଲି ଘଣ୍ଟେ ଜଗିଲି, ବାହାରିଲା ନାହିଁ। ତାପରେ ଯଦି ବାହାରି ଯାଇଥିବ, ସେଇ ପାଖରେ ଫିଙ୍ଗି ଦେଇଥିଲେ ବି ଚଳିଥାନ୍ତା, ପକେଇ ପକା ଦେଇଥିଲେ। ସେ ଭାବିଲେ ଛୁଆ ଖେଳିବ, କିଏ ଗୋଟେ ଭୁଲିକି ପଳେଇଛି। ବହୁତ ବଢ଼ିଆ ଭାଇ, ବହୁତ ଗୁଡ଼୍। ଗୋଟେ ଡୁପ୍ଲିକେଟ୍ ପାସବୁକ୍ ବାପା ନେଇକି ଗଲେ, ଆପ୍ଲାଏ କରିକି ମିଳିଲା। ଆଉ ବ୍ୟାଙ୍କ ଷ୍ଟାଫ୍ ମାନଙ୍କର ବିହେଭିଅର୍ ତ ପୁରା ଏମିତି ଥିଲା। ଆଉ କାହିଁକି ଆପଣ ସେଇଠି ଦେଲେ? କାହିଁକି ଅପଡ଼େଟ୍ ପାଇଁ ସେଇ ବାହାର ମେସିନ୍ରେ ପ୍ୟାକ୍ କଲେ? ହେରା ତୁମେ ଖରାପ ମେସିନ୍ଟା ସେଇଠି ଦେଇଛ, ଆଉ ତୁମେ ଶଳା ନିଜ ଭୁଲ ଦେଖିବ ନାହିଁ କାହିଁକି? ଜଣେ ଅପଡ଼େଟ୍ ମାରିବା ପାଇଁ ସେ ଯଦି ମିଷ୍ଟେକ୍ରେ ଦେଇଦେଲା, ତାର ଉପରେ ତୁମେ ଚାର୍ଜ କରିଦିଅ। ଚୁତିଏ ଆ ଥୁ। ସେଥିପାଇଁ ମୁଁ ଅଫିସ୍ କାମକୁ ଇଗ୍ନୋର ମାରେ, କିନ୍ତୁ ଟାଇମ୍ ଆସିଲେ ଆମକୁ ବି କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆମେ ଟିକେ ବେଶୀ ସହନଶୀଳ ହେଇଯିବା, ଯେମିତି ସେଇ ଫାଲତୁ ଲୋକମାନଙ୍କ କଥାକୁ ଆମେ ମୁଣ୍ଡକୁ ନ ନେବା। ମୁଁ ବହୁତ ଚିଡ଼ା ଲୋକଟା, ମାନେ ସର୍ଟ ଟେମ୍ପର ଲୋକଟା। ମୁଁ ଯାହା ହେଲେ ସେଇଠି କହିଦେଇଥାନ୍ତି। ବାପା ଆହୁରି ବୁଝି ବୁଝାକି ନେଇକି ଗୋଟେ ଆପ୍ଲାଏ କରିକି ଧରିକି ଗଲେ ଯେ ଆମର କାମ ଆଦାୟ କରିବାର ଅଛି, ସମସ୍ତଙ୍କ ଉପରେ ରାଗିବା କଥା ନାହିଁ। ଆଉ ଅଫିସ୍ ଗୁଡ଼ାରେ ଏମିତି ସବୁ ଲୋକ ଗୋଟେ ଥିବେ, ଯାହାଙ୍କର ବାସିରେ କିଛି କାମ ନଥିବ, କିନ୍ତୁ ସେମାନେ ଚାର୍ଜ କରିବାରେ ଓସ୍ତାଦ ଥିବେ। କିସ ପାଇଁ କଲ? ଶଳା ନିଜ ଭୁଲ କେବେ ଦେଖିବେନି ତ, ନିଜ ଭୁଲ ନାହିଁ। ଆଉ ଟିକେ ଯଦି କ'ଣ କହିଦେଲ, ଇଗୋ ହର୍ଟ ହେଇଗଲା, ଉଠିକି ପଳେଇବେ, ଆମେ କରିବୁ ନାହିଁ। ଏମିତି ଆଉ କ'ଣ କରାଯିବ? ଏଇ ତ ଦୁନିଆ। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ବାପା ସ୍କୁଲରୁ ପଳେଇ ଆସିଲେଣି। ଆଉ ମୁଁ ଗାଧେଇ ବୋଲି ପାଣି ରଖିଦେଇଛି, ବକର ବକର ହେଉଛି। ଏପଟେ ପବନ ଦେଲାଣି, ଏପଟେ ଆମ୍ବ ଦୁଇଟା ନେଇଯିବା ଖାଇଲା ବେଳେ। ମୋ ସବୁବେଳେ ଆମ୍ବ ପ୍ରିୟ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ ହେଇଯାଇଛି 6:30। ଆଉ ମୁଁ ଛକ ଯାଇଥିଲି, ଖିଆପିଆ କରିଥିଲି, ଗାଧୁଆ ପାଧୁଆ ସାରିକି ଛକ ଯାଇଥିଲି। ସେଠି ବସିଥିଲି, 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 ସମୟ ହେଇଗଲା 5ଟା 10-15 ହେଇଗଲା। ବଡ଼ କାକା ଗଲା ଛକକୁ। ତ ମୋ କାକାଙ୍କ ମାନେ ହାତରେ ଦାୟିତ୍ୱ ଦେଇକି ଛକର, ମୁଁ କହିଲି ମୁଁ ଟିକେ ଛକ ମାନେ ଘରକୁ ଯାଉଛି, ଆସିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମୋ ବି କାମ ଥିଲା। କହିଲେ ଛକରେ କିଛି ଜିନିଷ ସରିଯାଇଥିଲା, ବୁଝୁଛ ତ। ଆଉ ବାଇକ୍ ନେଇକି ମୁଁ ଯାଇଥାନ୍ତି ମଇଦାନ, କାଲି ଜିନିଷ ନେଇକି ଆସିଥାନ୍ତି। ଘରକୁ ପହଞ୍ଚିଲି, ଟିକେ ଅଳସ ଲାଗିଲା। ମୁଁ କହିଲି ଟିକେ ଅଣ୍ଟା ସିଧା କରିଦେବା। ଗଲଟି ପଡ଼ିଛି ବେଡ଼୍ରେ, ଶୋଇ ପଡ଼ିଛି, ଶୋଇ ପଡ଼ିଛି। ଆଉ ଉଠୁ ଉଠୁ ଏବେ 6:30 ହେଇଯାଇଛି। ଏବେ ଉପର ଆଡ଼କୁ ଆସିଛି। ଏ ଲାଇଟ୍ ଫାଇଟ୍ ମା ଜଳେଇ ଦେଇଥିଲା, ଏଗୁଡ଼ା ଅଫ୍ କରିଦେଇକି ଯିବା। କୁଆଡ଼େ ଗଲା? ଚା ଟିକେ ପିଉଛି। ଚା ଟିକେ ପିଇ ସାରିଲା ପରେ ବାଇକ୍ ଧରିବା, ଛକ ଯିବା। ଏବେ ତ ନିଦ ଭାଙ୍ଗିଛି, ମାନେ ଆଉ ଘରେ କ'ଣ କରିବା? ଛକ ପଳେଇବା ଆଉ। ଘରୁ ଛକକୁ ଆସିଲା ପରେ ମାର୍କେଟିଂ ପଳେଇଥିଲି ମଇଦାନକେଲ ଛକ। ମୁଁ କହୁଛି ବେପାର କରିବି, ବେପାର କରିବି, ଦେଖିଲା ବେଳକୁ ଯାଇକି ମୁଁ ଘରେ ଶୋଇଛି। ଏମିତି ହେଲେ ଥୋଡ଼ି ନା ଚାଲିବ ବେପାର। ସେଥିପାଇଁ ପ୍ରାୟ ଏଗୁଡ଼ା ଚିପ୍ସ ଆଇଟମ୍ କିଛି ସରିଯାଇଥିଲା, ଏଗୁଡ଼ା ମଇଦାନକେଲ ଛକରୁ ଯାଇକି ନେଇ ଆସିଛି। ବସି ବସି ବାଜିଗଲାଣି 8:30। ବର୍ତ୍ତମାନ ଘରକୁ ଯିବା, ଯାଇକି ପ୍ରିପେୟାର ହେବା ଡିନର୍ ପାଇଁ। ଭୋକ ଲାଗିଲାଣି ଟିକେ ଟିକେ। ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ବାହାର ସାଇଡ଼୍ରେ ବି ଆଜି ଆମ ଇନ୍ଦ୍ରଧନୁ ବାଲା ବଲ୍ବ ଜଳି ଯାଇଛି। ବାହାର ଆଉ ଅନ୍ଧାର ନାହିଁ, ପୁରା ଲାଇଟ୍ ହେଇଯାଇଛି। ଏପଟେ ମୋଟୁ ତା ଜାଗାରେ ଗଲଟି ପଡ଼ିଛି, ସେପଟେ ମୋଟୁର ମା ବାପା ଯାଇକି ଟେଷ୍ଟ କରୁଛନ୍ତି ଘର ଭିତରେ ବଲ୍ବ ଫଲ୍ବ ସବୁ ଠିକ୍ ଠାକ୍ ଜଳୁଛି ନା ନାହିଁ। ଆଉ ଏପଟେ ତ ଆମ ଟିଭି ଚାଲି ଯାଇଛି, ନାନା ବସିଛି, ଦାଦାଜୀ ପୁରା ଫ୍ଲାଟ୍ ହେଇଯାଇଛନ୍ତି। ହେଲା ଠିକ୍ 9:30 ହେଇଯିବ ନା, ନିଦ କୁଆଡ଼େ ଉଡ଼ିଯିବ। ସେତେବେଳେ ପାଲା ଷ୍ଟାର୍ଟ ହେଇଯିବ, ମାନେ ପୁରା ନିଦ ଉଡ଼ିଯିବ। ହଁ ବୋଉ। ଆଉ ଏପଟେ ଆମର ତରକାରୀ ହେଇଯାଇଛି ଆଳୁ ପୋଟଳ। ଟାଇମ୍ ହେଇଗଲାଣି, ଖାଇଦେବା। ଆଉ ମୋ ଡିନର୍ ଥାଳି ଲାଗିଯାଇଛି। ଆମେ ତିନି ଜଣ ବସିକି ଡିନର୍ କରୁଛୁ, ମୁଁ, ମିଓ ଆଉ ଦାଦା। ବାପା ମା ତାଙ୍କ ଟିକେ ପରେ ଖାଇବା, ନାନା ତା ଟିଭି ରୁମ୍କୁ ନେଇଯିବ ଖାଇବା। ଆମେ ସମସ୍ତେ ଏକା ବେଳେ ଖାଉ ଯେ କେଲ୍ ମାନେ ଡିନର୍ କରିବା ଟାଇମ୍ରେ ହିଁ ବାପାଙ୍କର ଟିକେ କଲ୍ ଫଲ୍ ପଳେଇ ଆସେ। ତ ଆଜି ବି ସେମିତି କଲ୍ ପଳେଇ ଆଇଲା, ତ ବାପା କଥା ହେଉଛନ୍ତି। ସେଥିପାଇଁ ବାପା ମା ଟିକେ ପରେ ଖାଇବେ ଆଉ ଆମେ ଟିକେ ଆଗେ ଖାଇଦେଉଛୁ। ଖାଇଦେବା, ଭୋକ ପ୍ରବଳ। ଦେଖ ଭାଇ, ଦିନ ବେଳେ ଶୋଇବାର ନତିଜା। 9ଟା ବେଳୁ ଡିନର୍ କଲିଣି, 10:30, 10:45 ହେଲାଣି, ବର୍ତ୍ତମାନ ବି ମୋ ଆଖିରେ ନିଦ ନାହିଁ। ଏପଟେ ମୋଟୁ ଶୋଇପଡ଼ିଲାଣି ଆମର, କିନ୍ତୁ ମୋତେ ନିଦ ଲାଗୁନି। ଠିକ୍ ଅଛି, ସେପଟେ ମୋର ରେଡ଼ି ହେଇଗଲାଣି। 10-20 ଥର ଟେକି ଦିଅ, ଥକା ଲାଗିବ, ତାପରେ ଚୁପଚାପ ଶୋଇପଡ଼। ଅବଶ୍ୟ ଖାଇ ଫାଇକି ଏକ୍ସରସାଇଜ୍ କରନ୍ତି ନାହିଁ ଯେ କ'ଣ କରିବା, ରାତିରେ ଶୋଇବା ବି ଇମ୍ପୋର୍ଟାଣ୍ଟ ନା। ଟେକିବା, ତାପରେ ଶୋଇବା। ମୋ ଏକ୍ସରସାଇଜ୍ ଖତମ ହେଇଯାଇଛି। ମୋତେ ଏବେ ଗୋଟେ ଦୁଇଟା ଛୋଟ ଛୋଟ ହାଇ ଆସିଲାଣି। ମୋତେ ଲାଗୁଛି ଗଲଟିଲା ମାନେ ଏବେ ଆମେ ଶୋଇପଡ଼ିବା। ତ ଏଣ୍ଡିଙ୍ଗ କରିଦେବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.